Digital partner, Tetrahedron Group of Institutions, Sangi Cuttack, the best institution for plus 2 and NEET coaching. For admission, contact 80930 64522.
ସେ ଆପଣଙ୍କୁ ଟଙ୍କା ଦେଇ ଜଣଙ୍କ ନାଁରେ ମିଛ ଅଭିଯୋଗ ଲଗାଇବାକୁ କ'ଣ ପାଇଁ କହିଲେ? ଆପଣ ଏ ବିଷୟରେ କିଛି ଜାଣିଛନ୍ତି କି? ପ୍ଲିଜ୍ ମୋତେ କୁହନ୍ତୁ।
ମୁଁ ଏ ବିଷୟରେ କିଛି ବି ଜାଣିନି। ସେ ମୋତେ ଏ ବିଷୟରେ କିଛି ବି କହିନାହାନ୍ତି। ତଥାପି ମୋତେ ମୋର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ମୋ ବାପାଙ୍କ ଦେହ ସେତେବେଳେ ଅସୁସ୍ଥ ଥିଲା ଆଉ ମୋର ସେ ସମୟରେ ଟଙ୍କା ବହୁତ ଦରକାର ଥିଲା। ଆଉ ସେଇଥିପାଇଁ ମିଷ୍ଟର ରାଉତ ମୋତେ ଯାହା କହିଥିଲେ ମୁଁ ସେଇଆ କରିବାକୁ ବାଧ୍ୟ ହୋଇଥିଲି।
ମିଷ୍ଟର ରାଉତ ଆପଣଙ୍କୁ କ'ଣ କରିବାକୁ କହିଥିଲେ?
ସେ ମୋତେ ମିଷ୍ଟର ସୁନୀଲ ପଣ୍ଡାଙ୍କ ନାଁରେ ମିଛ ଅଭିଯୋଗ ଆଣିବାକୁ କହିଥିଲେ। ମୁଁ ତାଙ୍କୁ ଚିହ୍ନି ନଥିଲି, ସେ କେମିତିକା ଲୋକ ବି ମୁଁ ଜାଣିନଥିଲି। ମିଷ୍ଟର ରାଉତ କହିଥିବାରୁ ମୁଁ ଏସବୁ କରିଥିଲି। ମୁଁ ଜାଣିଛି ଆପଣ ଏସବୁ ଦେଖିବାକୁ ଚାହିଁବେ। ଦେଖନ୍ତୁ, ମୁଁ ସତ କହୁଛି କି ମିଛ କହୁଛି ଆପଣ ଦେଖିଲା ପରେ ଜାଣିପାରିବେ।
କ'ଣ ହେଲା ଚୁଟକି?
ନା, କିଛି ନୁହେଁ। ନିଅନ୍ତୁ, ଆପଣ ମୋତେ ଯାହା ଯାହା ପ୍ରମାଣ ଦେବା କଥା ଦେଇସାରିଛନ୍ତି। ଏବେ ମୋତେ ନିଷ୍ପତ୍ତି ନେବାକୁ ପଡ଼ିବ।
ମିଷ୍ଟର ରାଉତ ହିଁ ମୋର ଏ ଘରେ ରହିବା ବ୍ୟବସ୍ଥା କରିଦେଇଛନ୍ତି। ସେ ମୋତେ ଏତେ ଟଙ୍କା ଦେଇଥିଲେ ଯେ ଯେଉଁଥିପାଇଁ ଆଜି ମୁଁ ଏଭଳିଆ ଗୋଟେ ଘରେ ରହିପାରୁଛି। ହେଲେ ଆଜି ବି ମୋ ମନରେ ଗୋଟେ ଅପରାଧ ବୋଧ ଅଛି। ମୁଁ ନିଜର ସ୍ୱାର୍ଥ ପାଇଁ ଜଣେ ଇନୋସେଣ୍ଟ ଲୋକକୁ ବିନା କାରଣରେ ଶାସ୍ତି ଦେଇଛି। ସେଇଥିପାଇଁ ମିଷ୍ଟର ପଣ୍ଡା ଯେତେବେଳେ ମୋ ସହିତ ଯୋଗାଯୋଗ କଲେ, ମୁଁ ସେତେବେଳେ ସବୁ ସତ କଥା କହିଦେଇଥିଲି। ମୁଁ ଜାଣିଛି ମିଷ୍ଟର ରାଉତ ଏ କଥା ଜାଣିଲେ ମୁଁ ବହୁତ ଅସୁବିଧାରେ ପଡ଼ିବି। ତଥାପି ମୋତେ ମୋର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ପ୍ଲିଜ୍ ମିଷ୍ଟର ପଣ୍ଡାଙ୍କ ପାଇଁ ଆପଣ କିଛି କରନ୍ତୁ। ହେଲେ ଆପଣ ଏମିତି କିଛି କରନ୍ତୁ ସେ ଯେମିତି ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବେ।
ମୋତେ ଏତିକି ଟିକେ କୁହନ୍ତୁ ତ, ସେ କାହିଁକି ଏମିତି କାମ କରିବାକୁ ଗଲେ? କହିପାରିବେ? କହିପାରିବେ ଆପଣ? ସେ ଆପଣଙ୍କୁ ଟଙ୍କା ଦେଇ ଜଣଙ୍କ ନାଁରେ ମିଛ ଅଭିଯୋଗ ଲଗାଇବାକୁ କ'ଣ ପାଇଁ କହିଲେ? ଆପଣ ଏ ବିଷୟରେ କିଛି ଜାଣିଛନ୍ତି କି? ପ୍ଲିଜ୍ ମୋତେ କୁହନ୍ତୁ।
ମୁଁ ଏ ବିଷୟରେ କିଛି ବି ଜାଣିନି। ସେ ମୋତେ ଏ ବିଷୟରେ କିଛି ବି କହିନାହାନ୍ତି। ତଥାପି ମୋତେ ମୋର ପ୍ରାୟଶ୍ଚିତ କରିବାକୁ ପଡ଼ିବ।
ମୁଁ ତାହେଲେ ଏବେ ଆସୁଛି। Thank you.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।